ମଣିଗାଡ଼ିଆ ଯେଉଁ ଜାଗା, ଯେଉଁ ଖାଲ ଜାଗାରେ ହାତୀଟି, ମାଇ ହାତୀଟି ପଡ଼ି ମରିଛି, ଦେଖିଲୁ ଆମେ ସେ ହାତୀ ମରିବାର ପ୍ରାୟ 5-6 ଦିନରୁ ଅଧିକ ହେବ। ହାତୀଟି ପୁରା ଦୁର୍ଗନ୍ଧ ବାହାରୁଛି ସେଇଠୁ। ଆମର ନିକଟରେ ବହୁ ବନ ସୁରକ୍ଷା ସମିତି ଥିଲେ ମଧ୍ୟ ବନ ବିଭାଗ ପାଖରେ ଖବର ପହଞ୍ଚିବାର ଅବ୍ୟବସ୍ଥା ହେଇଛି, ଯାହାକି ଗତକାଲି ଖବର ପାଇଛି ବନ ବିଭାଗ। ଆମର ଗଜସାଥୀ ରହିଛନ୍ତି, ବନ ସୁରକ୍ଷା ସମିତି ରହିଛନ୍ତି, ସ୍କ୍ୱାଡ୍ ରହିଛନ୍ତି ଏବଂ ବନାଞ୍ଚଳ ଅଧିକାରୀଙ୍କ ଜରିଆରେ ବନ ଉନ୍ନୟନ ସଂସ୍ଥାର ବହୁ ପ୍ରକଳ୍ପ ରହିଛି ଏଇଠି ଆମର ଜଙ୍ଗଲ ସୁରକ୍ଷା ତଥା ବନଜନ୍ତୁ ସୁରକ୍ଷା ପାଇଁ। ଆମେ କଥାରେ କହୁ, ବନ ପଶୁପକ୍ଷୀ ଆମ ସମ୍ପଦ। ହାତୀ ହେଉଛି ଗୋଟେ ଐତିହ୍ୟ ପ୍ରାଣୀ। ହାତୀ ଲୋପ ପାଇବ ଯେହେତୁ ବାରା ପାଇଁ ଯେଉଁ ପ୍ରକାର ଆପଣଙ୍କର ହୁକିଂ ସିଷ୍ଟମ ରହୁଛି, ବିଜୁଳି ବିଭାଗ ଏବଂ ବନ ବିଭାଗର କେବଳ ଆଲୋଚନାରେ ହିଁ, ଡିଭିଜନ ଭିତରେ ଆଲୋଚନାରେ ହିଁ ସୀମିତ ରହୁଛି। ହୁକିଂ ହେଉଛି ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ବିଭିନ୍ନ ଜାଗାରେ। ଏଇ ଯେଉଁ ମାଇ ହାତୀଟି ମରିଛି, ସେ ଦୁର୍ଗନ୍ଧ ବାହାରୁଛି ଏବଂ ସିଏ ବୋଧେ ଆଗରୁ ରୋଗଗ୍ରସ୍ତ ହେଇଛି, ତାକୁ ଚିକିତ୍ସା ପାଇପାରେ ନାହିଁ, ନଚେତ୍ ସେ ଯେଉଁ ଖାତରେ ଯେଉଁ ଗଡ଼ିକି ପଡ଼ିଛି ତାପରେ ଆଉ ଉଠିପାରେ ନାହିଁ, ସେ ହାତୀଟି ମରିଛି। କିନ୍ତୁ ସେ ତଥ୍ୟ ବହୁ ବିଳମ୍ବରେ ବନ ବିଭାଗ ପାଖରେ ପହଞ୍ଚିଛି। ଦେଖନ୍ତୁ, ମୁଁ ତ ଯେଉଁ କଥା କହିଲି, ଆମର ବନ ସୁରକ୍ଷା ସମିତି ଜଙ୍ଗଲ ପାଖ ଗ୍ରାମବାସୀଙ୍କ ସହିତ ବନ ବିଭାଗର ଯେତେ ସୁସମ୍ପର୍କ ରହିବ, ଏସବୁ ତଥ୍ୟ ଯଥାଶୀଘ୍ର ବନ ବିଭାଗରେ ଆସି ପହଞ୍ଚିବ। ଅସୁସ୍ଥ ଅବସ୍ଥା କଥା, ହାତୀ ପଡ଼ି ମୃତ୍ୟୁ ହେବା କଥା, ଅନ୍ୟ ବନଜନ୍ତୁ ଶିକାର କଥାକୁ ଗ୍ରାମବାସୀଙ୍କ ଦ୍ୱାରା ହେଇପାରିବ। ଆଗାମୀ ଦିନରେ ଯେଉଁ ଜଙ୍ଗଲ ନିଆଁକୁ ଦମନ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ସଭା ସମିତି ହେଉଛି, ସେଇ ଜାଗାରେ ମଧ୍ୟ ଏସବୁ ତଥ୍ୟ ଦେବା କଥା। ମୁଁ ନିଶ୍ଚିତ ଭାବରେ କହିବି, କେଉଁଠି ନା କେଉଁଠି ଆମର ଟିକେ ରହିଛି ଯେଉଁ ଯୋଜନା ଯେ କାର୍ଯ୍ୟକ୍ରମକୁ ଟିକେ ଅସଫଳ ଭାବରେ ଆମେ ଲୋକଲୋଚନକୁ ଯେଉଁ ସଚେତନତା ଭାବ ଯାଉଛି, ଯାହାଦ୍ୱାରା କି ତଥ୍ୟ ପହଞ୍ଚିବାରେ ଆମକୁ ସମସ୍ୟା ହେଉଛି।